ଭରତ, ଭାଇ ଭରତ। ଭାଇରେ ଭରତ, ଅଯୋଧ୍ୟାରେ ସବୁ ମଙ୍ଗଳ ତ?
ଭାଇ,
ମୁଁ ଆସିବା ସମୟରେ ପିତା ଆମର କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କହ ଭାଇ, ପିତା ଆମର ଅଛନ୍ତି କିପରି? ମାତା ମାନେ ଆମର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପ୍ରଜାଗଣ ଅଛନ୍ତି ତ ସୁଖେ?
ଭାଇ, କଣ କହିବି ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ସବୁ ଚୁରମାର ହୋଇଯାଇଛି ଭାଇ। ନ ଦେଖି ତୁମକୁ ଦିବା ନିଶି କାନ୍ଦୁଛନ୍ତି ଏ ଅଯୋଧ୍ୟାର ପ୍ରଜା, କାନ୍ଦୁଛନ୍ତି ତରୁଲତା ଆଉ ଏ ସ୍ଥାବର ଜଙ୍ଗମ। ଶେଷରେ ପିତା ହାରାମ ହାରାମ କହି।
ଭରତ, କଣ ପିତା ହାରାମ ହାରାମ କହି କଣ ହୋଇଛି ପିତାଙ୍କର? କହ ଭରତ, କହ ଭାଇ।
ଶେଷରେ ପିତା ହାରାମ ହାରାମ କହି କାନ୍ଦି କାନ୍ଦି ଚାଲିଗଲେ ଅମର ଧାମକୁ।
ଦୀପ ନିଭିଲା, ଛିଡ଼ି ଛିଡ଼ି ଛିଡ଼ିଗଲା, ଛିଡ଼ିଗଲା ବୀଣା ତାର। କଳ ଚାତି ବାଧିଲା ଏବେ, ସବୁ ସରିଲା ସୁଖ ସଂସାରରେ ଭରତ। ଦୀପ ଲିଭିଲା ହେଲା ଅନ୍ଧାର, ଛିଡ଼ି ଛିଡ଼ି ଗଲା।
ପିତା ଆଉ କଣ ଇହ ଧାମରେ ନାହାନ୍ତି ଭାଇ?
ଭାଇ, ବାବା ଆଉ ନାହାନ୍ତି ଭାଇ।
ନାହାନ୍ତି ପିତା ଆଉ ଆମର ଇହଧାମରେ ନାହାନ୍ତି ଭାଇ। ରଖିଛି ତୈଳ ପାତ୍ରେ ମୋ ପିତାଙ୍କ ଶରୀର, ଏବେ ସୁଦ୍ଧା ପିତୃକାର୍ଯ୍ୟ ହୋଇନାହିଁ ଶେଷ ଭାଇ। ଫେରିଯାଇ ଅଯୋଧ୍ୟାକୁ ତୁମେ ରାଜସିଂହାସନରେ ବସି କରିଲେ ଆଦେଶ, ପିତୃକାର୍ଯ୍ୟ ମୋର ହେବ ସମାପନ ଭାଇ। ପିତାଶ୍ରୀ ଜନନୀ ଗର୍ଭ ଜନ୍ମି ଅଧମ କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା ଭାଇ, କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା। ତେଣୁ କ୍ଷମା କରି ଦୋଷ ମୋର, ତିନି ଜଣେ ଫେରି ଚାଲ ଏ ଅଯୋଧ୍ୟା ନଗରକୁ ଭାଇ, ତିନି ଜଣେ ଫେରି ଚାଲ ଅଯୋଧ୍ୟା ନଗରରେ।
ଭରତ, ଆରେ ଭାଇ, ଆମ୍ଭେ ପରା ଜଣେ ଜଣେ ରାଜପୁତ୍ର। ରାଜକୀୟ ସମ୍ମାନ, ରାଜକୀୟ ଶିଷ୍ଟାଚାର ପରା ଆମକୁ ନିପୁଣ ଭାବରେ ଜଣାଅଛି।
ଭାଇ,
ସେସବୁ ଜାଣି ମଧ୍ୟ ନିଜ ମାତାଙ୍କୁ ଏପରି କୁତ୍ସିତ ଭାଷା ପ୍ରୟୋଗ କରିବା ଉଚିତ ନୁହେଁ ଭାଇ। କାହିଁକି ନା ମା ହେଉଛି ମାଟି ଆଉ ଆ ହେଉଛି ଆକାଶ। ଏଇ ମାଟି ଆଉ ଆକାଶ ଠାରୁ ଯିଏ ବଡ ସିଏ ହେଉଛି ମା।
ଭାଇ,
ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ, ଯାହାକୁ କୁହାଯାଇଛି ଯେ ଏହି ବସୁଧା ଆଉ ମାଟି ଠାରୁ ଯିଏ ବଡ ସେ ହେଉଛି ମା। ତେଣୁ ତୁମ ମାତା କୈକେୟୀଙ୍କର କିଛି ଦୋଷ ନାହିଁ, ଏତେ ଭୋଗିବାକୁ ହେବ ମତେ କର୍ମର ଫଳ। ନାଇଁ ମୋ ଭାଗ୍ୟରେ ରାଜ ସିଂହାସନ, ରାଜଭୋଗ, ରାଜ ଆଶ୍ଚର୍ଯ୍ୟ।
ଭାଇ,
ମୋ ଭାଗ୍ୟରେ ଲେଖା ଅଛି କେବଳ ସେଇ ଅନନ୍ତ ବନବାସ ଦଣ୍ଡ। ଅବୁଝା ହୁଅ ନା ରେ ଭାଇ, ରାଜ ସିଂହାସନରେ ବସି ଅଯୋଧ୍ୟାକୁ କରେ ଶାସନ।
ଭାଇ, ତେବେ ଯିବ ନାହିଁ ଅଯୋଧ୍ୟାକୁ ଫେରି ଭାଇ। କରୁଅଛି ସତ୍ୟ, ନ ଫେରିଲେ ରାଜୀବ ଲୋଚନ, ଭାତୃଭକ୍ତ ବଳେ ନ ରଖିବି ଏ ଜୀବନ ମୋର।
ଆରେ ଭାଇ, ଏ କି ବଚନ ତୋର? ଥରେ ବୁଝିବାକୁ ଚେଷ୍ଟା କର ଭରତ। ରୂପ ଯୌବନ ସମ୍ପନ୍ନା ବିଶାଳ କୁଳ ସମ୍ଭବା, ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧୈବ କିଞ୍ଚୁକା। କିଞ୍ଚୁକା କହିଲେ କଣ ବୁଝ ଭାଇ? କିଞ୍ଚୁକା କହିଲେ ଗୋଟିଏ ପଳାଶ ଫୁଲ, ଯାହାକୁ ଦେଖିବାକୁ ଅତି ସୁନ୍ଦର ଏବଂ ସୌନ୍ଦର୍ଯ୍ୟମୟ, କିନ୍ତୁ ତାର ଗନ୍ଧହୀନ ଯୋଗୁଁ ତାକୁ ଏ ସଂସାର ମଧ୍ୟରେ କେହି ଆଦର କରନ୍ତି ନାହିଁ କି କୌଣସି ଦେବଦେବୀ ପାଖରେ ସେ ପୂଜା ପାଏ ନାହିଁ। ଠିକ ସେହିପରି ମୋର ରୂପ ଅଛି, ଗୁଣ ଅଛି, ଜ୍ଞାନ ଅଛି, ଧନ ଅଛି, ସମ୍ପତ୍ତି ଅଛି, ରାଜ ପରିବାରରେ ଜନ୍ମ ଗ୍ରହଣ କରିଛି, କିନ୍ତୁ ସେଇ ପିତାଙ୍କର ସତ୍ୟ ରଜ୍ଜୁରେ ବନ୍ଧା ହୋଇ ମୁଁ ଆଜି ସେଇ ପଳାଶ ଫୁଲ ସଦୃଶ୍ୟ ହୋଇଯାଇଛି ଭାଇ।
ଭାଇ,
କାହିଁକି ନା ମୁଁ ଆଜି ଏ ମୋର ସମଗ୍ର ସମାଜ ମଧ୍ୟରେ ମୁଁ କେତେ ଗୁଡ଼ିଏ ଦୁର୍ଲଭ ପ୍ରାଣୀମାନଙ୍କୁ ନେଇ ଏହି ସଂସାରଟିକୁ ଗଠନ କରିଅଛି, ଯାହାକୁ କୁହାଯାଇଛି ଯେ ଦୁର୍ଲଭಂ ସକୃତ ବାକ୍ୟମ ଦୁର୍ଲଭಂ ପିତା ପୁତ୍ର ସମ୍ଭବା ଦୁର୍ଲଭಂ ସଦୃଶ୍ୟ ଭାର୍ଯ୍ୟା ଦୁର୍ଲଭಂ ସୁଜନ ପ୍ରିୟ। ବାବୁରେ, ଦୁର୍ଲଭ ଜଣେ ସତ୍ ବାକ୍ୟ, ଦୁର୍ଲଭ ଜଣେ ପିତା, ଦୁର୍ଲଭ ଜଣେ ଉତ୍ତମ ଚରିତ୍ର ପୁତ୍ର, ଦୁର୍ଲଭ ଜଣେ ହେଉଛି ଉତ୍ତମ ଚରିତ୍ର ଭାର୍ଯ୍ୟା, ଦୁର୍ଲଭ ହେଉଛି ଜଣେ ସୁସମ୍ପର୍କୀୟ ବନ୍ଧୁ। ଯଦି ଏ ସମସ୍ତ ସତ୍ୟରେ ରଜୁରେ ବନ୍ଧା, ତାହେଲେ ମୁଁ କିପରି ଲଙ୍ଘିବି ଏହି ପିତୃ ସତ୍ୟ ମହାବାକ୍ୟ? ବଞ୍ଚିଥିଲେ ପ୍ରାଣେ ଫେରିଯିବି ଅଯୋଧ୍ୟାକୁ, ତେବେ ଲଭିବି ମୋ ଅଯୋଧ୍ୟାର ବିଭବ ସମ୍ପଦ। ଯାଅ ପ୍ରାଣାଧିକ ଭାଇ ମୋର, ତୁମରି ରାଜତ୍ୱ ଜାଣ ରାଜ୍ୟ ଲାଭ ମୋର। ଯାଅ ଭାଇ ଫେରି ଅଯୋଧ୍ୟାକୁ ତୁଇ, ଧରି ସଙ୍ଗେ ଘେନି ମନ୍ତ୍ରୀ ପ୍ରଜାଗଣ, ରାଜ୍ୟକୁ କରରେ ଶାସନ। ଚତୁର୍ଦଶ ବର୍ଷ ପରେ ଚାରି ଭାଇ ଆମେ ଅଯୋଧ୍ୟାରେ ହୋଇବା ଏକତ୍ର। ଆରେ ଯା, ମୋ ସୁନା ଭାଇଟା ପରା।
ଭାଇ, ଆଜି ଆଉ ଜାଣିନା ମୁଁ କିଛି ଭାଇ। ଅଯୋଧ୍ୟାକୁ କିପରି ବା କରିବି ଶାସନ? ଯେବେ ନଦିଅ ଫେରି ଭାଇ, ଦିଅ ଭାଇ ପାଦୁକା ତୁମର। ଘେନିଥିଲି ଶିରେ ଆଉ ଯତନରେ ରଖି ସିଂହାସନେ। ଶ୍ରେଷ୍ଠ ଘାସ ମଣି ପୂଜି ମୁଁ ଅପୁଷ୍ପକ ଚନ୍ଦନେ ଭାଇ। ହଁ ଭାଇ।
ଭରତ, ଆରେ ଭାଇ, ତୁମେ ଜଣେ ରାଜପୁତ୍ର ହୋଇ ମଧ୍ୟ, ତୁମେ ଜଣେ ରାଜପୁତ୍ର ହୋଇ ମଧ୍ୟ ସାଧାରଣ ସନ୍ନ୍ୟାସୀଙ୍କ ପରି କୌପନିବେଶ ପରିଧାନ କରି, ପକ୍ୱ ଫଳ ଆହାର କରି, ନନ୍ଦୀ ଗ୍ରାମରେ ଆସନଟିଏ ପ୍ରସ୍ତୁତ କରି ଫୁଲ ଆଉ ଚନ୍ଦନ ଦେଇ ମୋର ପାଦୁକାକୁ ନେଇ ପୂଜା କରି ଯଦି ଅଯୋଧ୍ୟାକୁ ଶାସନ କରିବାକୁ ଚାହୁଁଛ, ତାହେଲେ ମୁଁ ତ ତୁମକୁ ମୋର ପାଦୁକା ନିଶ୍ଚୟ ଦେବି ଭାଇ। ହେଲେ ତୁମେ ମୋତେ ଏବେ କହିଲ ଯେ ମୁଁ ରାଜପୁତ୍ର ହେଲେ ମଧ୍ୟ ରାଜ୍ୟକୁ କିପରି ଶାସନ କରିବି ତାହା ମୋତେ ଜଣା ନାହିଁ ଭାଇ। ହେଲେ ଭାଇ, ଏ ସଂସାର ମଧ୍ୟରେ ନାସ୍ତି ବୋଲି କିଛି ନାହିଁ ଭାଇ। କାହିଁକି ନା ଉଦ୍ୟୋଗେ ଦରିଦ୍ରମ ନାସ୍ତି, ଜପତେ ନାସ୍ତି ପାତକମ, ମୌନ କଳହ ନାସ୍ତି, ନାସ୍ତି ସର୍ବତ୍ର ଜାଗରତଭ୍ୟମ। ବାବୁ, ଉଦ୍ୟୋଗେ ଦରିଦ୍ରମ ନାସ୍ତି। ଯଦି ଆମେ ଉଦ୍ୟୋଗ କରିବା, ଚେଷ୍ଟା କରିବା, ପ୍ରଚେଷ୍ଟା କରିବା, ନିଜର କର୍ତ୍ତବ୍ୟ ଠିକ ରୂପେ ପାଳନ କରିବା, ତାହେଲେ ଆମ ନିକଟରେ କେବେ ଦରିଦ୍ର ବୋଲି ରହିବ ନାହିଁ ଭାଇ। ଜପତେ ନାସ୍ତି ପାତକମ। ଯଦି ଆମେ ଜପ କରିବା, ତପ କରିବା, କୀର୍ତ୍ତନ କରିବା, ଧ୍ୟାନ କରିବା, ଭଜନ କରିବା, ତାହେଲେ ଆମ ନିକଟରେ କେବେ ପାପ ବୋଲି ରହିବ ନାହିଁ ଭାଇ। ମୌନରେ କଳହ ନାସ୍ତି। ଏଇ ସଂସାର ମଧ୍ୟରେ କିଛି ଲଘୁଜନ ବା କିଛି ଗୁରୁଜନ ମାନେ କିଛି ଅଶ୍ଳୀଳ ଭାଷାରେ ଯଦି ଆମକୁ ଗାଳି ବ୍ୟବହାର କରନ୍ତି, ସେସବୁକୁ ଯଦି ଆମେ ମୌନ ହୋଇ ସହିଯିବା, ତେବେ ଆମ ନିକଟରେ କଳହ ବୋଲି କେବେ ସୃଷ୍ଟି ହେବ ନାହିଁ ଭାଇ। ହେଲେ ଭାଇ, ଏ ସଂସାର ମଧ୍ୟରେ ନାସ୍ତି ବୋଲି କିଛି ନାହିଁ ଭାଇ। ତେଣୁ ଆଜି ଏ ସଂସାର ମଧ୍ୟରେ ତୁମେ ମୋତେ ଛୋଟ କରିଦେଲ ଭାଇ। କାହିଁକି ନା ମୋର ପ୍ରିୟ ଭକ୍ତମାନେ ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟା ସମୟରେ ସବୁବେଳେ କହୁଥିଲେ ଯେ ରାମಂ ପୂର୍ବଜନ୍ମଂ ରଘୁବରଂ ସୀତାପତି ସୁନ୍ଦରಂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମಂ ରଘୁକୁଳ ତିଳକಂ ପ୍ରାତଃ ସନ୍ଧ୍ୟା ଶରଣಂ ଯାମି। ହେଲେ ଭାଇ, ଆଜି ଏ ଶ୍ଲୋକର କିଛି ଭାବାର୍ଥ ରହିଲା ନାହିଁ ଭାଇ। କାହିଁକି ନା ନାହିଁ ମୋ ପାଖରେ ସେଇ ବିପ୍ଳବ ବ୍ରାହ୍ମଣମାନଙ୍କ ପ୍ରତି ସମ୍ମାନ ନାହିଁ, ମୋ ପାଖରେ ସେଇ କରୁଣାର ବାରିଣୀ ଥିବା ସମୁଦ୍ର ନାହିଁ, ମୋ ପାଖରେ ସେଇ ଉଦ୍ଧବ ଚରିତ୍ର ବନ୍ଧୁମାନଙ୍କ ପ୍ରତି ସୁସମ୍ପର୍କ। ତେଣୁ ଆଜି ଏ ମୋର ପ୍ରିୟ ଭକ୍ତମାନେ ସେସବୁକୁ ମନେ ପକାଇ ଆଜି ଏଇ ଶିକ୍ଷା ପାଇଲେ ଯେ ଏଇ ଯେଉଁ ଭରତ ନାମକ ତିନୋଟି ଅକ୍ଷର ସବୁଦିନ ପାଇଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ତେଣୁ ଆଜିଠାରୁ ଭରୁ ଜାତ ହେଲା ଭକ୍ତି, ରରୁ ଜାତ ହେଲା ରସ, ତରୁ ଜାତ ହେଲା ତତ୍ତ୍ୱ। ଯେଉଁଠାରେ ଏଇ ଭକ୍ତି ରସ ତତ୍ତ୍ୱର ଆଦାନ ପ୍ରଦାନ ଘଟିବ, ଯେଉଁଠାରେ ବିଦ୍ୟା ଚର୍ଚ୍ଚା ହେଉଥିବ, ଯେଉଁଠାରେ ଗୀତା ଚର୍ଚ୍ଚା ହେଉଥିବ, ଯେଉଁଠାରେ ଭାଗବତ ଚର୍ଚ୍ଚା ହେଉଥିବ, ସେଠାରେ ପ୍ରଥମେ ଏଇ ଭରତ ନାମକ ତିନୋଟି ଅକ୍ଷର ବା ଭକ୍ତି ରସ ତତ୍ତ୍ୱକୁ ସର୍ବପ୍ରଥମେ ମନେ ପକାଇବେ। ତେଣୁ ଆଜି ଏ ସମାଜକୁ ଏଇ ଶିକ୍ଷା ଦେଇ କହିଲେ ଯେ ଭାତୃଭକ୍ତି ମାନେ କଣ, ପିତା ପୁତ୍ର ମଧ୍ୟରେ ସମ୍ପର୍କ ମାନେ କଣ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ମାନେ କଣ, ସେସବୁକୁ ମନେ ପକାଇ ମୋର ପ୍ରିୟ ଭକ୍ତମାନେ ଏଇ ଶିକ୍ଷା ପାଇଲେ ଯେ ଭରତ ପରି ଭାଇ ଆଉ ନାହିଁ ରେ ଭାଇ।
ଭରତ ପରି ଭାଇ ନାହିଁ କେ ଜଗତେ, ଲକ୍ଷ୍ମଣ ପରି ବୀର ଅଛି କେହି ମର୍ତ୍ତେ।
କେହି ମର୍ତ୍ତେ। ସୀତା ପରି ସତୀ ଆଉ, ସୀତା ପରି ସତୀ ଆଉ ସଂସାରେ ନାହିଁ। ରାମ ପରି ସତ୍ୟ ସନ୍ଧ ଖୋଜିଲେ ନ ମିଳଇ। ଏଇ ତ ଆମ ରାମ ରାଜ୍ୟ, ଏଇ ତ ଆମ ରାମ ରାଜ୍ୟ। ପଡ଼ିଲା ଚଡ଼କ ଅଯୋଧ୍ୟା ବକ୍ଷରେ, କାହିଁ ଗଲା ସୁଖ ଶ୍ରୀ କ୍ଷଣକ ମଧ୍ୟରେ। କୈକେୟୀଙ୍କ ଯନ୍ତ୍ରଣା, କୈକେୟୀଙ୍କ ଯନ୍ତ୍ରଣା, ମନ୍ଥରାର ମନ୍ତ୍ରଣା, କଳଙ୍କ ରଚିଲା ଏହି କାବ୍ୟ ରାମାୟଣେ। ଏଇ ତ ଆମ ରାମ ରାଜ୍ୟ, ଏଇ ତ ସେହି ରାମ ରାଜ୍ୟ। ସୁନାର ସଂସାର ଅଯୋଧ୍ୟା ନଗର, ପ୍ରଜା ବୃନ୍ଦଗଣ ହେବେ ଛାରଖାର। କରିବୁ ପ୍ରଜା ପାଳନ, ଧର୍ମ ରକ୍ଷା କରିଲେ ପାଦୁକା ସମର୍ପି ଦେଲି ଭାଇରେ ମୋହର। ଏଇ ତ ଆମ ରାମ ରାଜ୍ୟ, ଏଇ ତ ସେହି ରାମ ରାଜ।
ଉପରେ ଶୁଣିଲା ବେଳକୁ ଅପବିତ୍ର ହୋଇଛି ଆମ୍ଭ ଶରୀର। ନ ଯାଇ କୁଟୀର ଏବେ ଯିବା ଚାଲ ମନ୍ଦାକିନୀ ତୀରେ। ପୂର୍ଣ୍ଣ ଜଳେ ସ୍ନାନ କରି ସାରିନ ପିତୃ ତର୍ପଣ, ତାପରେ ଫେରିଯିବା ଆମ୍ଭେ କୁଟୀର ସାନ୍ନିଧ୍ୟରେ।
ତେବେ ଚାଲନ୍ତୁ ଭ୍ରାତୃଦେବ।